ହାଏ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ତ ଆକ୍ଚୁଆଲି ଅଫିସରୁ ଆସିକି ବାହାରିଛୁ ଗୋଟେ ଜାଗାକୁ ଯିବାକୁ। କୁଆଡ଼େ ଯାଉଛୁ, କ'ଣ ଆଉ କ'ଣ ହେଉଛି, ସବୁ ଜାଣିବା ପାଇଁକି ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ତ ବାହାରିକି ଆସିକି ଆମେ କଳ୍ପନା ପାଖରେ ହେଇଗଲୁଣୁ। ଦେଖାଉଛି ଆପଣଙ୍କୁ ଗ୍ୟାଲେରିଆ। ତ କୁଆଡ଼େ ଯାଉଛୁ ଦେଖାଉଛି ଆପଣଙ୍କୁ, ଯାଇକି କେଉଁଠି ପହଞ୍ଚୁଛୁ। ଆସିକି ଆମେ ଏଜି ଟ୍ରାଫିକ୍ରେ ହେଇଗଲୁଣୁ। ଆଉ ଆପଣଙ୍କୁ ଗୋଟେ କଥା କହୁଛି ଆକ୍ଚୁଆଲି। ହଁ, କଥାଟା ହେଲା କି ଯେମିତିକି ଏଜି ଟ୍ରାଫିକ୍ ଆଉ ଭୁବନେଶ୍ୱର ବହୁତ ଜାଗାରେ ଯେଉଁଟାକି ମାନେ ଯେଉଁଟା ଟ୍ରାଫିକ୍ ପୁରା ପିକ୍ ପଏଣ୍ଟରେ ଥାଏ। ଟ୍ରାଫିକ୍ ତ ଏମିତି ଥାଏ, କଳ୍ପନାରେ ବି ବହୁତ ଟ୍ରାଫିକ୍, ଆମର ରସୁଲଗଡ଼ରେ ବି ବହୁତ ଭିଡ଼ ତ ଥାଏ। ବଟ୍ ଏଇ ଯେଉଁ ଲାଇନ୍ଟା ମୁଁ କହୁଛି, ଆମର ସେକ୍ରେଟାରିଏଟ୍ ହେଲା, ଏଜି ହେଲା, ଏଇ ଯେଉଁ ଲାଇନ୍ଟା ଆକ୍ଚୁଆଲି ଏଠି କ'ଣ ହୁଏ ନା, ତ ଏପଟେ ଆକ୍ଚୁଆଲି ଭିଆଇପି ଲୋକମାନଙ୍କର ଏଇଟା ହେଉଛି ଯିବା ଆସିବା ବାଟ। ଭିଆଇପି ଇନ୍ the sense ଆମର ହେଲେ ପ୍ରାଇମ୍ ମିନିଷ୍ଟର ହେଲେ, ଚିଫ୍ ମିନିଷ୍ଟର ହେଲେ ବା ଅଦର ଯାହା ବି ଗେଷ୍ଟ ରହିଲେ ଆମର, ତ ସେମାନଙ୍କର ଏଇଟା ଯିବା ବାଟ। ତ ଜିନିଷ ହେଉଛି କି ଦେଖନ୍ତୁ, ରାସ୍ତା ତ ସମସ୍ତଙ୍କର, ଜନତାଙ୍କର ବି ରାସ୍ତା, ନେତାଙ୍କର ବି ରାସ୍ତା। ତ ବହୁତ ଟାଇମ୍ରେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଯେତେବେଳେ ଆମେ ବାହାରିକି କୁଆଡ଼େ ଗୋଟେ କାମରେ ଅଫିସ୍ ଯାଉଛୁ, ସ୍କୁଲ, କଲେଜ, ବହୁତ ସାରା ଲୋକ ନିଜ ନିଜ କାମରେ ଯେତେବେଳେ ବାହାରିକି ଯାଉଛନ୍ତି, ତ ଏଇ ଜାଗାରେ ଏମିତିରେ ତ ଭିଡ଼ ଥାଏ ନର୍ମାଲି। ତ ଏମାନେ ଯେଉଁ ନେତା ମନ୍ତ୍ରୀ ମାନେ ହେଲେ କି ଯେଉଁମାନେ ହେଲେ, ଏମାନେ ଯେଉଁ ଟାଇମ୍ରେ ଆସୁଛନ୍ତି, ତ ଟ୍ରାଫିକ୍ ବହୁତ ଟାଇମ୍ ଯାଏ ମାନେ ପଜ୍ କରିକି ମାନେ ଲୋକଙ୍କୁ ରଖୁଛନ୍ତି। ତ ମ୍ୟାଟର is that କି ଦେଖନ୍ତୁ, ସମୟ ସମସ୍ତଙ୍କ ପାଇଁ ସମାନ। ସେମାନଙ୍କ ସମୟ ବି ତାଙ୍କ ପାଇଁ ଯେମିତି ବଡ଼, ଆମ ସମୟ ବି ଆମ ପାଇଁ ବଡ଼। ତ ସମସ୍ତଙ୍କ ପାଇଁ ଦିନଟା 24 ଘଣ୍ଟା, ଗୋଟେ ଦିନଟା 24 ଘଣ୍ଟା। ତ କିଏ କେମିତି ୟୁଟିଲାଇଜ୍ କରୁଛି ତା ଉପରେ ଡିପେଣ୍ଡ କରେ। ତ ଏମାନେ କ'ଣ ନା ଦେଖନ୍ତୁ, ଏମାନଙ୍କ ଏଇ ଯେଉଁ କାରଣ ପାଇଁକି ଯେଉଁ ଟ୍ରାଫିକ୍ ପଜ୍ ହେଇକି ରହୁଛି, ତ ବହୁତ ସାରା ଲୋକଙ୍କର କ'ଣ ନା ଯେମିତିକି ଅଫିସେସରେ ପଞ୍ଚିଂ ଆୱାର ଥାଏ, ପଞ୍ଚିଂ ଟାଇମିଂ ଥାଏ। ତ ୟା ଦ୍ୱାରା କ'ଣ ହେଉଛି ନା ମାନେ ଏମାନେ ଜାଣିପାରୁନାହାନ୍ତି ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରେ କ'ଣ ଚାଲୁଛି, ବା ଆଙ୍କୁ ଯାହା ବି ଚାଲୁଛି ଜାଣିଲେ ବି ତ ଆଙ୍କୁ କିଛି ଫରକ ପଡ଼େନି। କିନ୍ତୁ ଏଇ ଟ୍ରାଫିକ୍ ପାଇଁକି ଗୋଟେ ଲୋକର, ଗୋଟେ ସାଧାରଣ ଲୋକର, ଯେମିତିକି ପଞ୍ଚିଂ ଟାଇମ୍ ମୁଁ କହିଲି, ପଞ୍ଚିଂ ଆୱାର ଗୋଟେ ଥାଏ 9, 9:30, 10, ଯାହାର ବି ଯାହା ଥିବ। ତ ସେଇ ଟାଇମ୍ରେ କ'ଣ ହେଉଛି ନା, ଟିକେ ଲେଟ୍ ହେଇଗଲେ ତାର ହାଫ୍ ଡେ ୟା ଫିର୍ ଗୋଟେ ଦିନର ସାଲାରୀ ବି କଟିଯାଉଛି, ଯେଉଁଟାକି ଏମାନଙ୍କୁ କିଛି ଫରକ ପଡ଼ୁନି। ବଟ୍ ଏମାନଙ୍କର ଯଦି ଟିକେ ଲେଟ୍ ହେଇଯାଉଛି, କ'ଣ ହେଇଯିବ? ତ ଏମାନଙ୍କର ଲେଟ୍ ହେଲେ ହେଇ ହେଇକି ସେମାନେ ଯେଉଁ ଲମ୍ବା ଚଉଡ଼ା ଭାଷଣ ଦେଉଛନ୍ତି, ସେଇଥିରୁ ଟିକେ କମିଯିବ। ତ ଆଉ ତ କାହାର କିଛି କ୍ଷତି ହେବନି ନା। ବଟ୍ ଯଦି ଏମାନଙ୍କୁ ଟ୍ରାଫିକ୍ରେ ଫସିବାର ନାହିଁ, ୱିଦାଉଟ୍ ଟ୍ରାଫିକ୍ରେ ଏମାନଙ୍କୁ ଟ୍ରାଭେଲ୍ କରିବାର ଅଛି, ତ ଏମାନେ ବିଫୋର୍ ଟାଇମ୍ ବି ବାହାରନ୍ତୁ ନା। ତ ଏଇ ନିୟମଟା କେବଳ ସାଧାରଣ ଲୋକଙ୍କ ପାଇଁ କ'ଣ ପାଇଁ? ତ ନେତାଙ୍କ ପାଇଁ ବି ହେବା ଦରକାର। ଆଉ ତାଙ୍କର ଟାଇମ୍ଟା ଯଦି ସେତିକି ଭ୍ୟାଲୁଏବୁଲ୍, କେଉଁଠି କ'ଣ ଏପଟ ସେପଟ ହେଇଗଲେ ଟାଇମ୍ରେ କିଛି ଗୋଟେ ବଡ଼ ମାନେ ଦୁର୍ଘଟଣା ତାଙ୍କର ହେଇଯିବ, ତ why not ସେମାନେ ଟାଇମ୍ ଆଗରୁ ବି ବାହାରନ୍ତୁ। ତ ଏମିତି ସାଧାରଣ ଲୋକଙ୍କୁ ହଇରାଣ କରିକି ଆଉ ତାଙ୍କ ଟାଇମ୍ ୱେଷ୍ଟ କରିକି, ତାଙ୍କର ଯାହା ବି ସାଲାରୀ ରହୁଛି ମାନେ ତାକୁ କାଟିକି ଏମାନଙ୍କୁ କ'ଣ ଖୁସି ମିଳୁଛି, ମୁଁ ବି ଜାଣିପାରୁନି। ସାଲାରୀ ତ ଗୋଟେ କଥା ନୁହଁ, କିଏ କେତେବେଳେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସ୍କୁଲ କଲେଜ ଛୁଆ ଅଛନ୍ତି, ଅନ୍ୟାନ୍ୟ ମେଡ଼ିକାଲ ଏମର୍ଜେନ୍ସି ଅଛି। ତ ଟ୍ରାଫିକ୍ ଅଟକେଇକି ଏମାନଙ୍କୁ କ'ଣ ଖୁସି ମିଳେ? ଏମାନେ ଯାଉଛନ୍ତି, ଏମାନଙ୍କ ଆଗରେ ବି କେହି ଯିବେନି, ଏମାନଙ୍କ ସାଙ୍ଗରେ ବି କେହି ଯିବେନି, ଆଉ ଏମାନଙ୍କର ପଛରେ ଦୂର ଦୂର ତକ୍ ବି କେହି ଯିବେନି। ମାନେ ଏମାନେ ଏତେ ଭିଆଇପି। ତ ଏଇଟା ଥିଲା ବସ୍। ଆଉ ଯେଉଁମାନେ ଏଇ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ସେମାନେ ବି ନିଜେ ରିଲେଟ୍ କରିପାରୁଥିବେ। ଆଜି ତ ମୁଁ ମାନେ ଦେଖିଛି ଏଜି ଛକରେ ମୁଁ ଅଫିସ୍ ଗଲାବେଳେ ସେପଟୁ, ଯେହେତୁ ସେମାନେ ଏପଟୁ ଯିବେ, ଆମର ମାନେ କେଉଁ ପଟୁ, ଆଚାର୍ଯ୍ୟ ବିହାର ପଟୁ ଏପଟୁ ଆସିକି ସେମାନେ କ୍ରସ୍ କରିକି ଯିବେ। ତ ଏପଟରେ ଯେଉଁ ବାପୁଜୀ ନଗରଠୁ ଏଜି ଛକ ଟ୍ରାଫିକଟା ଅଟକେଇଛି, ସେପଟୁ ତିନିଥର ଲୋକଙ୍କୁ ଛାଡ଼ି ସାରିଲାଣି। ମାନେ କ'ଣ ଆମେ ଭୋକୁଆ? ତ ଆପଣମାନେ କୁହନ୍ତୁ କ'ଣ ମାନେ ଏଇ ଯେଉଁ ଚାଲିଛି, ଏସବୁ ହେଉଛି, ଆପଣମାନଙ୍କ ସାଙ୍ଗରେ କେବେ ହେଇଛି କି ହେଇନି, ସେଇଟା ରିଲେଟ୍ କରନ୍ତୁ। ତ ସେମାନଙ୍କ ଟାଇମ୍ ଟାଇମ୍, ଆମ ଟାଇମ୍ର ସେମିତି କିଛି ଭ୍ୟାଲୁ ନାହିଁ। ଆମର ଆଗ ପଛ ହେଲେ ଚଳିବ, ସାଲାରୀ କଟିଲେ ଚଳିବ, ଛୁଆ ପରୀକ୍ଷା ନଦେଲେ ଚଳିବ, ମେଡ଼ିକାଲ ଏମର୍ଜେନ୍ସି ଭାଡ଼ ମେଁ ଯାଏ। ତ ଏଇଭଳିଆ ଚାଲିଛି।
ଦେଖନ୍ତୁ କୋଉଠିକି, ଭାବିବେନି କିଛି କ୍ରାଇମ୍ ଫ୍ରାଇମ୍ କରିକି ଆସିଛି ବୋଲିକି। ବାକି ଦେଖନ୍ତୁ ଆଉ ପରେ ଜାଣିବେ କେଉଁଠି କ'ଣ କ'ଣ ପାଇଁ। ଆଉ ଲିଟରାଲି ୱେଟ୍ କରି କରି ବହୁତ ଜୋରସେ ଭୋକ ଲାଗିଲାଣି। ଆପଣ ମୋ ଫେସିଆଲ୍ ଏକ୍ସପ୍ରେସନ୍ରୁ ଜାଣିପାରିଥିବେ। ବଟ୍ ଷ୍ଟିଲ୍ କାମ ତ ସରିନି, ଦେଖାଯାଉ କେତେବେଳେ ସରୁଛି। ସରିଲା।
ହୁଁ, କଣ?
ଖାଇବାକୁ ଦବ ବୋଲି ଏତେ ସମୟ ଅପେକ୍ଷା ବି କରେଇବ।
ହେଇଗଲା ଉପରେ।
କିଏ ଆଇଛି?
ଗୋଟେ ଲୋକଟା ଆଇଛି, ଘର ଦେଇଥିଲା ଭଡା, ହେଲା।
ପାଗଳା ଲୋକ ଆଇଛି।
ହଁ, ପାଗଳା ଲୋକ ସେ।
ତମେ କୋଉ ଭଲ ଲୋକ ଯାଇଥିଲ କି? ତମେ ତ ପାଗଳା ଲୋକ ଯାଇଥିଲ, ସିଏ ବି ପାଗଳା ଲୋକ ଆଇଛି।
ମୁଁ କହିଲି, ପ୍ରଧାନ, ମୁଁ ଯାଉଛି।
ମାନେ ଗୋଟେ ଛୋଟ ଟିକେ ବାଟକୁ କୁଆଡ଼େ କୁଆଡ଼େ ବୁଲେଇ ବୁଲେଇ ଆଣୁଛ। ମାନେ କ'ଣ ଏମିତି ବୁଲେଇ ବୁଲେଇ ଆଣିଲେ ସେଠୁ ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇଥିବ, ଆଉ ଖାଇବାକୁ ଦେବାକୁ ପଡ଼ିବନି ନା? ଠକ। ଗୋଟେ ପହଞ୍ଚିଲୁ ଯେ ଖାଇବାକୁ, ଗାଡ଼ି ରଖିବାକୁ ଆଙ୍କର ପାର୍କିଂ ନାହିଁ କି ଜାଗା ନାହିଁ। ଗଳି ଭିତରେ ରଖ, ଯାଅ। ଛାଡ଼, ଏ ତ ସ୍ମାର୍ଟ ସିଟି ଆମର, ଆଉ କ'ଣ କରିବା। ଏଇ ମସରୁମ୍ ସଲ୍ଟ ଆଣ୍ଡ ପେପର ଆଣ ନା ପନିର କହିଲ ହବ ବା? ଠିକ୍ ଅଛି, ଆଣ। ହଁ, ଆଣ, ତାପରେ କହୁଛି। ମେନ୍ କୋର୍ସ ହବନି, ଆଉ କ'ଣ ହବ? ଆକ୍ଚୁଆଲି ଏଇଟା ହେଉଛି ଆମର ନୟାପଲ୍ଲୀରେ ଯେଉଁ ବାନାନା ଲିଫ୍ ଅଛି, ବାନାନା ଲିଫ୍ ରେଷ୍ଟୁରାଣ୍ଟ, ସେଇଟା ରିଲାଏନ୍ସ ସ୍ମାର୍ଟର ପଛପଟେ। ବଟ୍ ରେଷ୍ଟୁରାଣ୍ଟ ୱାଇଜ୍ ଚଳିବ ଠିକ୍ଠାକ୍, ବଟ୍ ପାର୍କିଂ ନାହିଁ। ଚଳିବ, ଡିସେଣ୍ଟ ଅଛି। କେବେ ଆସିନଥିଲି ଏପଟେ, ଶୁଣିଥିଲି ବାନାନା ଲିଫ୍, ବହୁତ ଥର ଭାବିଛି ଆସିବି ବୋଲିକି, ବଟ୍ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍। ଠିକ୍ଠାକ୍ ଅଛି, ଚଳିବ। ଦେଖିବା, ଖାଇବା ମଗେଇଛି, ଖାଇବା ଆସି ସାରୁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମଗେଇଛି, କ'ଣ ନାହିଁ। କେତେଟା ହେଲାଣି ଟାଇମ୍? ଟାଇମ୍ କେତେ ହେଲାଣି? 10:30 ହେଲାଣି। ଗୋଟେ ପିଲାକୁ ଇଭିନିଂରୁ ଭୋକ ଲାଗୁଛି, ସନ୍ଧ୍ୟା କାହିଁ 6ଟା, କାହିଁ 10:30। ଆସିଯାଉ। ଚଟପଟା ବି କରିଛି ନା, ଭଲ ଅଛି। ଆକ୍ଚୁଆଲି ମସଲା ପାମ୍ପଡ଼ ଫାଷ୍ଟ ମଗେଇଥିଲୁ, ତାପରେ ପନିର ସଲ୍ଟ ଆଣ୍ଡ ପେପର ମଗେଇଥିଲୁ। ନାଇଁ, actually American cold salt and pepper ମଗେଇଥିଲୁ, କର୍ଡ଼ ନାହିଁ। ହଁ, ଠିକ୍ ଅଛି, ପନିର ନେଇ ଆସ। ମେନ୍ କୋର୍ସରେ ମସରୁମ୍ ମଗେଇଥିଲୁ, ମସରୁମ୍ ନାହିଁ। ତ ଏତେ ସାରା ତାମ ଝାମ ପନିର ଅଛି, ମସରୁମ୍ ନାହିଁ, ଇଏ ହେବା ଅପେକ୍ଷା ପାମ୍ପଡ଼ ଦୁଇଟା ଖାଇକି ମେନ୍ କୋର୍ସ ଖାଇକି ପଳେଇବା। ଆଉ ଷ୍ଟାର୍ଟରରେ ସେଥିପାଇଁ କ୍ୟାନସେଲ୍ କଲୁ, ଯେହେତୁ ମେନ୍ କୋର୍ସ ପନିର, ସରି, ମସରୁମ୍ ନାହିଁ। ତ ଷ୍ଟାର୍ଟରରେ ପନିର ଖାଇବୁ, ପୁଣି ମେନ୍ କୋର୍ସରେ ପନିର ଖାଇବୁ, ଆଉ ସେଥିପାଇଁ ଇଏ କଲୁ। ଆଉ ଆକ୍ଚୁଆଲି ମୋର ଆସିଲା କ'ଣ ନା ତାୱା ରୁଟିକୁ ଚିକେନ୍ ମୋଗଲାଇ, ତାଙ୍କର ଆସିଲା ତାୱା ରୁଟିକୁ ଚିଲି ପନିର, because ସେ ଚିକେନ୍ ତ ଖାଆନ୍ତିନି, that's Y. ଚାଲ ଖାଇବା, ଦେଖିବା କେମିତି ହେଇଛି କହିବା। ଠିକ୍ ଠାକ୍ ଅଛି। ତମର କେମିତି ଅଛି? ଭଲ ଅଛି? ଚଳିବ? ମୋର ଠିକ୍ ଠାକ୍ ଅଛି। ଆକ୍ଚୁଆଲି ମୁଁ ଟେଷ୍ଟ କଲି, ମୋଠୁ ତାଙ୍କ ଚିଲି ପନିରଟା ଭଲ ଅଛି। ମିଛ ଲୋକ କହୁଛନ୍ତି ଭଲ ନାହିଁ। ଭଲ ଟେଷ୍ଟ। ହେଲେ ଦେଖନ୍ତୁ ଟାଇମ୍ କେତେ, 11:22। ବାପରେ! ଫାଇନାଲି ଆସିକି ପହଞ୍ଚିଗଲୁ। ଏବେ ଟାଇମ୍ ହେଉଛି 11:49। ସୋ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଗୁଡ଼୍ ନାଇଟ୍ ଟୁ ଅଲ୍।